ନନ୍ଦନକାନନ ଦକ୍ଷିଣ ପାର୍ଶ୍ୱରେ ଥିବା ସମାନ୍ତରାଳ ରାସ୍ତା ପାଇଁ ତତ୍ପର ହୋଇଛି ବିଡିଏ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗୁରୁ କେଳୁଚରଣ ପାର୍କଠାରୁ ପଟିଆ ରେଳ ଷ୍ଟେସନ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ଚଉଡ଼ା କରିବା ପାଇଁ 18 ଏକର ଘରୋଇ ଜମି ଅଧିଗ୍ରହଣ ହେବ, ଯେଉଁଥିରେ 200 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଗାଡ଼କଣ, ଚନ୍ଦ୍ରଶେଖରପୁର ଓ ପଟିଆ ମୌଜାରେ ସମୁଦାୟ 18.552 ଏକର ଜମି ଅଧିଗ୍ରହଣ ହେବ। ଗାଡ଼କଣ ମୌଜାରେ 133 ଡିସମିଲ ଜମି ଅଧିଗ୍ରହଣ ହେବାକୁ ଥିବାବେଳେ ଚନ୍ଦ୍ରଶେଖରପୁର ମୌଜାରେ ସର୍ବାଧିକ 11.909 ଓ ପଟିଆ ମୌଜାରେ 6.508 ଜମି ଅଧିଗ୍ରହଣ କରିବାକୁ ଚିହ୍ନଟ କରାଯାଇଛି। ଭୂ ଅର୍ଜନ, ପୁନର୍ବାସ ଓ ଥଇଥାନରେ ଉଚିତ ମୂଲ୍ୟ ଓ ସ୍ୱଚ୍ଛତା ଅଧିକାର ଆଇନ ବଳରେ ଏହି ସର୍ବେକ୍ଷଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଜନଶୁଣାଣି ଓ ସର୍ଭେ ପରେ ସର୍ବସାଧାରଣ ବିଜ୍ଞପ୍ତି ପ୍ରକାଶ ପାଇବ। 1994 ମସିହାରେ ପ୍ରସ୍ତୁତ ହୋଇଥିବା ଡିସିପିରେ ଜୟଦେବ ବିହାର ଓ ନନ୍ଦନକାନନ ରାସ୍ତାର ଓସାର 300 ଫୁଟ ରଖାଯାଇଥିଲା। କିନ୍ତୁ 2010 ମସିହାରେ ପ୍ରସ୍ତୁତ ଡିସିପିରେ ଏହାକୁ ବଦଳାଇ 200 ଫୁଟ କରିଦିଆଗଲା। ଫଳରେ ଏହି ରାସ୍ତାରେ ଏବେ ଭୟଙ୍କର ଭିଡ଼ର ସାମ୍ନା କରୁଛନ୍ତି ସାଧାରଣ ଲୋକେ। ଏହି ରାସ୍ତାରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, IT hub ଓ ପ୍ରତିଷ୍ଠିତ ହସ୍ପିଟାଲମାନ ରହିଛି। ସେଥିପାଇଁ ଶହ ଶହ ସଂଖ୍ୟାର ଲୋକ ଏହି ରାସ୍ତା ଉପରେ ନିର୍ଭର କରିବା ସହିତ ଭିଡ଼ ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏହାକୁ ହୃଦୟଙ୍ଗମ କରି ସହର ବିକାଶ ଯୋଜନା ଅଧୀନରେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।